ଆଜି ସାରା ବିଶ୍ୱରେ ଭାଲେଣ୍ଟାଇନ୍ ଡେକୁ ପ୍ରେମର ଦିବସ ରୂପେ ପାଳନ କରାଯାଏ। ପ୍ରେମ ଶବ୍ଦଟି ସାମ୍ପ୍ରତିକ ସମୟରେ ଯେତିକି ଆପେକ୍ଷିକ, ସେତିକି ବିବାଦୀୟ ମଧ୍ୟ। ଅନେକ ଏହି ଶବ୍ଦଟିକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ମାତ୍ରାରେ କମ୍ ବେଶୀ ହେଲେ ମଧ୍ୟ ସମସ୍ତଙ୍କ ଜୀବନରେ ଏହା ଆବିର୍ଭୂତ ହୋଇଥାଏ ଋତୁଟିଏ ଭଳି ରଙ୍ଗ ଓ ସ୍ୱପ୍ନର ପ୍ରକୃତି ନେଇ। ମଣିଷର ଅଦୃଶ୍ୟ ଦୁର୍ବଳତା ଉପରେ ନିର୍ଭର କରି ପ୍ରେମ ସମ୍ପର୍କର ଇସ୍ତାହାର ତଳେ ପ୍ରଣୟର ଗଜଲ ଗାଏ। ସମୟର ଆବେଦନ ଅନୁସାରେ ପ୍ରେମ ବଦଳାଉଛି ତାର ରଙ୍ଗ, ତାର ଭୂମି, ତାର ଆତ୍ମସତ୍ତା। ତେବେ ପ୍ରେମର ଏଭଳି ବିସ୍ତୃତ ପରିଭାଷାକୁ ବୁଝିବା ନ ବୁଝି, ଜାଣିବା ନ ଜାଣି ଆଜିର ଯୁବପିଢ଼ି ତାକୁ କେବଳ ଗୋଟିଏ ଦିନ, ଗୋଟିଏ କାର୍ଡ଼, କିଛି ଗୋଲାପ, କିଛି ଉପହାର ଏବଂ ଯୌନ ଆକାଂକ୍ଷାରେ ଏହାକୁ ସୀମିତ କରି ଭାଲେଣ୍ଟାଇନ୍ ଡେ ଭଳି ଏକ ପାଶ୍ଚାତ୍ୟ ସଂସ୍କୃତି ପଛରେ ପାଗଳ। ତେବେ ଯାହା ହେଉ, ଭାଲେଣ୍ଟାଇନ୍ ଡେ ଅବସରରେ ଯୁବପିଢ଼ିଙ୍କୁ ଅଭିନନ୍ଦନ ତାଙ୍କ ଜୀବନର ଏହି ସୁନ୍ଦର ରୋମାଣ୍ଟିକ୍ ଦିନରେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଦିନରେ ଘଟିଯାଇଥିବା କିଛି ଘଟଣା ଉପରେ ଆମର କାର୍ଯ୍ୟକ୍ରମ ଅତୀତର ଆଇନାରେ ଆଜିର ଦିନରେ। 1483 ମସିହା ଆଜିର ଦିନରେ ମୋଗଲ ସମ୍ରାଟ ବାବରଙ୍କ ଜନ୍ମ ହୋଇଥିଲା। 1537 ମସିହା ଆଜିର ଦିନରେ ଗୁଜରାଟର ସୁଲତାନ ବାହାଦୁର ଶାହ ପର୍ତ୍ତୁଗାଲମାନଙ୍କ ଠାରୁ ନିଜକୁ ବଞ୍ଚାଇ ପଳାୟନ କରୁଥିବା ସମୟରେ ପାଣିରେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିଲା। 1556 ମସିହା ଆଜିର ଦିନରେ ପଞ୍ଜାବର ଗୁରଦାସପୁର ଜିଲ୍ଲାର କଲାନୋରଠାରେ ମାତ୍ର 13 ବର୍ଷ ବୟସରେ ଆକବର ମୋଗଲ ସମ୍ରାଟ ଆସନରେ ବସିଥିଲେ। 1628 ମସିହା ଆଜିର ଦିନରେ ମୋଗଲ ସମ୍ରାଟ ଶାହଜାହାନ ଆଗ୍ରା ଶାସନ ଗାଦିରେ ବସିଥିଲେ। 1663 ମସିହା ଆଜିର ଦିନରେ ଫ୍ରାନ୍ସର ଏକ ପ୍ରାନ୍ତ ରୂପେ କାନାଡ଼ା ମିଶିଥିଲା। 1876 ମସିହା ଆଜିର ଦିନରେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଟେଲିଫୋନର ପ୍ୟାଟେଣ୍ଟ କରାଇଥିଲେ। 1881 ମସିହା ଆଜିର ଦିନରେ ଭାରତର ପ୍ରଥମ homeopathic college doctor P C Majumdar, doctor D N Roy ଏବଂ ଅନ୍ୟ କିଛି ଡାକ୍ତରଙ୍କ ପ୍ରଚେଷ୍ଟାରେ କଲିକତାଠାରେ ପ୍ରତିଷ୍ଠିତ ହୋଇଥିଲା। 1889 ମସିହା ଆଜିର ଦିନରେ ଆମେରିକା କଂଗ୍ରେସ ସଂଘୀୟ ନିର୍ବାଚନରେ ଭୋଟିଂ ମେସିନ୍ର ବ୍ୟବହାର ପାଇଁ ମଞ୍ଜୁରୀ ମିଳିଥିଲା। 1912 ମସିହା ଆଜିର ଦିନରେ ଇଂଲଣ୍ଡର ଗ୍ରୋଟନ୍ ସହରରେ ପ୍ରଥମ ଡିଜିଟାଲ ଚାଳିତ ବୁଡ଼ା ଜାହାଜର ନିର୍ମାଣ ହୋଇ ଜଳାବତରଣ ହୋଇଥିଲା। 1920 ମସିହା ଆଜିର ଦିନରେ ଚିକାଗୋରେ ମହିଳା ମତଦାତା ଲିଗ୍ର ସ୍ଥାପନା ହୋଇଥିଲା। 1924 ମସିହା ଆଜିର ଦିନରେ ନ୍ୟୁୟର୍କଠାରେ ଆଇବିଏମ୍ର ସ୍ଥାପନା ହୋଇଥିଲା। 1931 ମସିହା ଆଜିର ଦିନରେ ପଣ୍ଡିତ ମଦନ ମୋହନ ମାଲବୀୟ ସେ ସମୟର ଭାରତର ଭାଇସରାୟ ଇରୱିନକୁ ଏକ ଅପିଲ ପଠାଇଥିଲେ। ଏଥିରେ ସେ ମାନବିକତା ଦୃଷ୍ଟିରୁ ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କୁ ଫାଶୀ ଦଣ୍ଡାଦେଶରୁ କ୍ଷମା କରିବାକୁ ଅପିଲ କରିଥିଲେ। 1939 ମସିହା ବମ୍ବେ, ଆଜିର ମୁମ୍ବାଇ ସହର ତତ୍କାଳୀନ ପ୍ରଶାସନ ମଦ ବନ୍ଦର ପ୍ରସ୍ତାବ ରଖିଥିଲେ। 1945 ମସିହା ଆଜିର ଦିନରେ ପେରୁ, ଚିଲି, ପରାଗ୍ୱେ ଓ ଇକ୍ୱାଡୋର ସଂଯୁକ୍ତ ରାଷ୍ଟ୍ରର ସଦସ୍ୟ ହୋଇଥିଲେ। 1989 ମସିହା ଆଜିର ଦିନରେ 2 ଡିସେମ୍ବର 1984ରେ ଭୋପାଳ ଗ୍ୟାସକାଣ୍ଡରେ ଦାୟୀ ଥିବା ୟୁନିୟନ କାର୍ବାଇଡ୍ କର୍ପୋରେସନ ସରକାର କ୍ଷତିପୂରଣ ବାବଦକୁ ଟଙ୍କା ଦେବା ପାଇଁ ରାଜି ହୋଇଥିଲା। 1989 ମସିହା ଆଜିର ଦିନରେ ଜିପିଏସ୍ର 24ଟି ସ୍ୟାଟେଲାଇଟ୍ ପୃଥିବୀ କକ୍ଷରେ ସ୍ଥାପିତ କରାଯାଇଥିଲା। 1990 ମସିହା ଆଜିର ଦିନରେ ଇଣ୍ଡିଆନ୍ ଏୟାରଲାଇନ୍ସର 605 ବିମାନ ବାଙ୍ଗାଲୋରଠାରେ ଦୁର୍ଘଟଣା ହୋଇ 92 ଲୋକଙ୍କ ମୃତ୍ୟୁ ହୋଇଥିଲା। 1993 ମସିହା ଆଜିର ଦିନରେ ଭାରତୀୟ କ୍ରିକେଟର କପିଲ ଦେବ ଟେଷ୍ଟ ମ୍ୟାଚ୍ରେ 400 ୱିକେଟ୍ ଓ 5000 ରନ୍ର ରେକର୍ଡ କରିଥିଲେ। 2005 ମସିହା ଆଜିର ଦିନରେ ଷ୍ଟିଭ୍ ଡେନ୍, ଚାଡ୍ ହର୍ଲି ଓ ଜାଭେଦ କରିମ ତିନି ଜଣ ସାଥୀ ଭିଡ଼ିଓ ସେୟାରିଂ କରିବା ପାଇଁ ୟୁଟ୍ୟୁବ୍ ନାମକ ୱେବସାଇଟ୍ର ଆଜିର ଦିନରେ ଆକ୍ଟିଭେଟ୍ କରିଥିଲେ, ଯାହାକୁ 2006 ମସିହାରେ ଗୁଗଲ 1.65 ଆରବ ଡଲାରରେ କିଣିଥିଲା। 2006 ମସିହା ଆଜିର ଦିନରେ ଇରାକର ରାଷ୍ଟ୍ରପତି ସଦାମ ହୁସେନ ତାଙ୍କ ବିରୁଦ୍ଧରେ ଅଦାଲତରେ ଶୁଣାଣି ସମୟରେ ଜଜ୍ ଆଗରେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ। 2008 ମସିହା ଆଜିର ଦିନରେ ନୟା ମସୁଦଙ୍କୁ ତବସୁ ଚମନ କି ମୈନା ପାଇଁ ସରସ୍ୱତୀ ସମ୍ମାନ ପ୍ରଦାନ କରାଯାଇଥିଲା। 2019 ମସିହା ଆଜିର ଦିନରେ ମିଶରର ସଂସଦ ରାଷ୍ଟ୍ରପତି ଅବଦେଲ ଫତହ ଅଲ ସିସିଙ୍କୁ 2034 ପର୍ଯ୍ୟନ୍ତ ନିଜର ଶାସନର ବିସ୍ତାର କରିବା ସକ୍ଷମ ଦେବାକୁ ମଞ୍ଜୁର ଦେଇଥିଲା। 2019 ମସିହା ଆଜିର ଦିନରେ ଜେପି ମୋର୍ଗାନ ନିଜର କ୍ରିପ୍ଟୋ କରେନ୍ସି ଜେପିଏମ୍ କଏନ୍ ପ୍ରସ୍ତୁତ କରିବାରେ ପ୍ରଥମ ବ୍ୟାଙ୍କ ହୋଇଥିଲା।
ମସିହା ଆଜିର ଦିନରେ ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ସଂଗଠନରେ ଜୈଶ ଏ ମହମ୍ମଦ ସୁରକ୍ଷାକର୍ମୀଙ୍କ ବସ୍ ଉପରକୁ ବମ୍ ଆକ୍ରମଣ କରିଥିଲା, ଯେଉଁ ଘଟଣାରେ 39 ଜଣ ଯବାନ ଶହୀଦ ହେବା ସହ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ଗୁରୁତର ଆହତ ହୋଇଥିଲେ। ଆଜିର ଦିନରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1933 ମସିହା ଆଜିର ଦିନରେ 40ରୁ 60 ଦଶକରେ ହିନ୍ଦୀ ସିନେମା ଜଗତର ଅଧିକ ଅର୍ଥ ନେଇଥିବା ଅଭିନେତ୍ରୀ ଏବଂ ନିଜର ସୌନ୍ଦର୍ଯ୍ୟ ପାଇଁ ସଦା ସର୍ବଦା ଦର୍ଶକ ମହଲରେ ଚର୍ଚ୍ଚାରେ ଥିବା ମଧୁବାଲାଙ୍କ ଜନ୍ମ 1933 ମସିହା ଆଜିର ଦିନରେ ହୋଇଥିଲା। ତାଙ୍କର ପ୍ରକୃତ ନାମ ଥିଲା ବେଗମ ମୁମତାଜ ଜେହାନ ଦେହଲଭୀ। ମୁଗଲ ଏ ଆଜମ ଫିଲ୍ମର ଜବ୍ ପ୍ୟାର କିଆ ତୋ ଡରନା କ୍ୟା ଗୀତରେ ତାଙ୍କ ନୃତ୍ୟ ଶୈଳୀ ପାଇଁ ବେଶ ପରିଚିତ। 1952 ମସିହା ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ମହିଳା ନେତ୍ରୀ ସୁଷମା ସ୍ୱରାଜଙ୍କ ଜନ୍ମ ଆଜିର ଦିନରେ ଆମ୍ବାଲାଠାରେ ହୋଇଥିଲା। ଭାରତୀୟ ରାଜନୀତିରେ ସେ କିଛି କିମ୍ବଦନ୍ତୀ କରିଚାଲି ଯାଇଛନ୍ତି, ଯେପରିକି କୌଣସି ଜାତୀୟ ରାଜନୀତି ଦଳର ମହିଳା ପ୍ରବକ୍ତା, ବିଜେପିର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଏବଂ ଦେଶର ଦ୍ୱିତୀୟ ମହିଳା ବୈଦେଶିକ ମନ୍ତ୍ରୀ, ଲୋକସଭାରେ ବିପକ୍ଷର ନେତା, ଏଭଳି ବହୁ କିଛି ରେକର୍ଡ ତାଙ୍କ ନାମରେ ରହିଛି। ଆଜିର ଦିବସରେ ନିଧନ ହୋଇଥିବା କିଛି ବ୍ୟକ୍ତିବିଶେଷ। 2007 ମସିହା ଆଜିର ଦିନରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ୟାମାଚରଣ ଶୁକ୍ଲଙ୍କ ନିଧନ ଆଜିର ଦିନରେ ହୋଇଥିଲା। ସେ ଅବିଭାଜିତ ମଧ୍ୟପ୍ରଦେଶର ତିନିଥର ମୁଖ୍ୟମନ୍ତ୍ରୀ ହୋଇ ରହିଥିଲେ। ଜାତୀୟ କଂଗ୍ରେସ ଦଳର ସେ ଜଣେ ବରିଷ୍ଠ ନେତା ଥିଲେ। 2017 ମସିହା ଆଜିର ଦିନରେ ବିବି ଭଟ୍ଟାଚାର୍ଯ୍ୟ, ପୁରା ନାମ ବରିଦ ବରନ ଭଟ୍ଟାଚାର୍ଯ୍ୟ, ଭାରତୀୟ ଅର୍ଥନୀତିଜ୍ଞଙ୍କ ନିଧନ ଆଜିର ଦିନରେ ଦ୍ୱାରିକାଠାରେ ହୋଇଥିଲା। ସେ ଜେଏନ୍ୟୁର ଭାଇସ୍ ଚାନ୍ସେଲର ରହିବା ସହ ଇନଷ୍ଟିଚ୍ୟୁଟ୍ ଅଫ୍ ଇକୋନୋମିକ୍ ଗ୍ରୋଥର ଡାଇରେକ୍ଟର ଓ ପ୍ରଫେସର ମଧ୍ୟ ରହିଥିଲେ। ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।